ନମସ୍କାର, ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳି କରି ହତ୍ୟା ପରେ ଜେଲ ଗଲେ ଗୋପାଳ ଦାସ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ଗୋପାଳ ଦାସଙ୍କୁ ଝାରସୁଗୁଡ଼ା ଜେଲକୁ ପଠାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୋପାଳ ଦାସଙ୍କୁ ହାଜର କରାଯାଇଛି। କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ 7 ଦିନ ପାଇଁ ଅଧିକ ପଚରାଉଚରା ନେବା ପାଇଁ ଆବେଦନ କରିଛି। କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ପରେ ଚାକିରିରୁ ନିଲମ୍ବିତ ହୋଇଛନ୍ତି ଗୋପାଳ ଦାସ। ଝାରସୁଗୁଡ଼ା ଏଏସ୍ଆଇ ଗୋପାଳଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଗାନ୍ଧୀ ଛକରେ ଗୋପାଳ ଚନ୍ଦ୍ର ଦାସ କାର୍ଯ୍ୟ କରୁଥିଲେ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ଚାକିରିରୁ ନିଲମ୍ବିତ କରିଛନ୍ତି। ଗାନ୍ଧୀ ଛକ ନିକଟରେ ଡ୍ୟୁଟି ଥିବା ସମୟରେ ସେହି ରାସ୍ତା ଦେଇ ନବ ଦାସଙ୍କର ଗାଡ଼ି ଯାଇଥିଲା। ପରେ ଗୋପାଳ ଦାସ ନିଜର ବାଇକ୍ ମାଧ୍ୟମରେ ଆସିଥିଲେ। ପରେ ମନ୍ତ୍ରୀଙ୍କ ଉପରକୁ ଗୁଳି କରିଥିଲେ। ପରେ ତାଙ୍କର ହତ୍ୟା କରିଥିଲେ। ଏହି ଅଭିଯୋଗ ପରେ ଗୋପାଳ ଚନ୍ଦ୍ରଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏଏସ୍ଆଇ ଗୋପାଳ ଦାସଙ୍କୁ ପିସ୍ତଲକୁ ଲ୍ୟାବକୁ ପଠାଯାଇଛି।